ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ମୁଇଁ ଦୀପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଦୀପା ହୋମ୍ ଫୁଡ୍ ରେସିପିରେ। ଆଜି ମୁଇଁ ମୋର କିଚେନ୍ରେ ଆପଣମାନକେ ଦେଖାମି ବହୁତ ହି ବଢ଼ିଆ ଟେଷ୍ଟି ଆଉ ହେଲ୍ଦି ଜୁସ୍ଟେ, ଯେନ୍ଟା ଆମର ଦେହ ଲାଗି ବହୁତ ଜରୁରୀ ଏ। ଆପଣ ସମସ୍ତେ ତ ଜାଣିଛନ୍, ଇହାଦେ ଥଣ୍ଡା ଦିନ ଚାଲିଛି ଆଉ ଥଣ୍ଡା ଟାଇମ୍ରେ ଅରେଞ୍ଜ ବହୁତ ମିଲ୍ସି ମାର୍କେଟରେ ଆଉ ଅରେଞ୍ଜରେ ଭିଟାମିନ୍ ସି ବହୁତ ପରିମାଣରେ ଥିସି, ଯେନ୍ଟା ଆମର ଦେହ ଲାଗି ବହୁତ ଭଲ ଏ। ଆର୍ ଇହାଦେ କରୋନା ଲାଗି ଭିଟାମିନ୍ ସି ଆମକେ ବଡ଼ିରେ ବଢ଼ାବାର୍ ଲାଗି, ଆମର ଇମ୍ୟୁନ୍ ସିଷ୍ଟମକେ ଷ୍ଟ୍ରଙ୍ଗ କରବାର୍ ଲାଗି ଇ ଜୁସ୍ଟା ବହୁତ ଫାଇଦା ଏ ଆମର୍ ଲାଗି। ସେଥିର୍ଲାଗି ଚାଲୁନ୍ ଆମେ ଦେଖମା ଯେ କେନ୍ତା କରି ମୁଇଁ ଇ ଜୁସ୍ଟା ବନଉଛେଁ।
ଇନ ମୁଇଁ ଅରେଞ୍ଜ ଜୁସ୍ ବନାବାର୍ ଲାଗି ନେଇଯାଇଛେଁ ଇନ 6ରୁ 7ଟା ଅରେଞ୍ଜ। ଆଉ ଇଟା ଗୋଟେ ଜୁସର୍ ନେଇଛେଁ, ଯେନ୍ଟା ଗ୍ରାଇଣ୍ଡରରେ ଥିସି। ଆଉ ଏଇଟା ଗୋଟେ ହ୍ୟାଣ୍ଡ ଜୁସର୍ ନେଇଛେଁ। ଆଉ ଚିନି ଟିକେ ନେଇଛେଁ ଆଉ ଲୁଣ ଟିକେ, ଆଉ ଯେ ଇଟା ନେଇଛେଁ ପାଣି। ଆମେ ଦୁଇ ପ୍ରକାରରେ ବନାମା ଜୁସର୍। ପହଲା ଆମେ ବନାମା,
ଦେଖୁନ୍, ଇଟାକେ ମୁଇଁ କାଟିଦେମି ପହଲା ଇ ଅରେଞ୍ଜ ମାନକେ। ଦୁଇ ଟାଇପ୍ରେ ବନାମା, ଗୋଟେ ମିକ୍ସି ଗ୍ରାଇଣ୍ଡରରେ ବନାମା ଆଉ ଗୋଟେ ହ୍ୟାଣ୍ଡ ଜୁସରରେ ବନାମା। ଦେଖୁନ୍, କେତେ ବଢ଼ିଆ ପାଚି ଯାଇଛି ଅରେଞ୍ଜ ଯାକ। ଏହା ତ ଅରେଞ୍ଜର ସିଜନ୍ ଏ, ବହୁତ ମିଲୁଛେ ମାର୍କେଟରେ ଅରେଞ୍ଜ। ଦେଖୁନ୍, ଏନ୍ତା କରି ସବୁକେ କାଟିଦେମା ପହଲା। ଆଉ ଦେଖିବେ, ମୁଇଁ ତାର ମଞ୍ଜି ଯାକ କେତେ ବଢ଼ିଆ କରି କାଢ଼ିଦେମି ଯେ କାଢ଼ିଦେମି ଆଉ ତାପରେ ମିକ୍ସର ଗ୍ରାଇଣ୍ଡରରେ କର୍ମା। ବହୁତ ବଢ଼ିଆ କରି କାଢ଼ି ହେଇଯାଏସି। ଯଦି ମଞ୍ଜି ଦେଇଦେବେ ବେଲେ ପିତା ଲାଗ୍ବା, ହେଥିର୍ଲାଗି ମଞ୍ଜି ଆମେ ନାଇଁ ଦଉଁ, ଖାଲି ତାର ପ୍ଲମ୍କେ ଆମେ ଜୁସ୍ କର୍ମା। ଏନ୍ତା କରି ସବୁକେ ପହଲା କାଟିଦେମା। ଦେଖୁନ୍, ମୁଇଁ ସବୁ ଅରେଞ୍ଜକେ କାଟିଦେଲା ପରେ ଏବେ ଇ ଜୁସରରେ ଫାଷ୍ଟ କର୍ମା। ଏନ୍ତା କରି ଜଷ୍ଟ ଦୁଇ ଦୁଇ ଫାଲ କରି କାଟି ଦେଇଛେଁ ଆଉ ମୁଇଁ ଦବେଇ ଦେମି। ଦବେଇ ଦେଲେ ସବୁ ପ୍ଲମ୍ଟା ଉପରେ ରହିଯିବା ଆଉ ରସ ଯାକ ସବୁ ଚିପି ହେଇଯିବା। ଦେଖୁନ୍, ମଞ୍ଜି ବି ସବୁ ଉପରେ ରହିଯିବା। ଏନ୍ତା କରି ଯେତ୍କି ଆପଣମାନକେ ଜୁସ୍ କରବାର୍ ଅଛେ ସେତ୍କି କରବେ। ଧରୁନ୍ ଗୋଟେ ଗ୍ଲାସ୍ କରବାର୍ ଅଛେ, ଯଦି ଟିକେ ଖଟା ଅଛେ ବେଲେ ଟିକେ ଯଦି ପାଣି ମିଶାବେ ବେଲେ ଦୁଇଟା ଜୁସ୍, ଦୁଇଟା ଅରେଞ୍ଜକେ କରବେ। ଦେଖୁନ୍, ପୁରା କେନ୍ତା ସଫା ହେଇଯାଉଛେ, ଭିତରର ଛିଲକା ସବୁ ବାହାରି ଯାଉଛେ ଆଉ ଉପରେ ଏନ୍ତା କରି ରହିଯାଉଛେ, ଆମର ଜୁସ୍ଟା ଭିତରେ ପଡ଼ୁଛେ। ଦେଖୁନ୍, ଏନ୍ତା କରି ଆମେ ସବୁକେ କର୍ମା। କରି ସାରିଲା ପରେ ଫିର୍ ମୁଇଁ ଦେଖଉଛେ। ଇ ଜୁସରରେ ବହୁତ ବଢ଼ିଆ ହେସି, ଆମର୍ ପ୍ଲମ୍ ବି ଟିକେ ଟିକେ ରହେସି ଭିତରେ ଅରେଞ୍ଜର, ଆଉ ଜୁସ୍ ବି ବଢ଼ିଆ ବାହାରି ଯାଏସି, ମଞ୍ଜି ବି ସବୁ ଉପରେ ରହିଯାଏସି, ସେ ଛୋଟ ଛୋଟ ଛିଲକା ମାନେ ଯେନ୍ ଆଏସି ହେଟା ବି ଉପରେ ରହିଯାଏସି ଆଉ ବହୁତ ବଢ଼ିଆ ଏଥିରେ ହେସି। ଲାଇଟ୍ ଫାଇଟ୍ ନାଇଁ ଥିଲେ ବି ଆପଣମାନେ ଆରାମସେ ଏଥିରେ କରିପାରବେ। ଦେଖୁନ୍, ଟିକେ ହାତେ ଏନ୍ତା କରିଦେବେ ବେଲେ ଯାହା ଉପରେ ଟିକେ ଟିକେ ରସ ଅଛେ ହେଟା ବି ପଲେଇଯିବା ଭିତରକେ। ଆଉ ଦେଖୁନ୍, ରସ ବାହାରି ଯାଇଛେ। ଏଟାକେ ଏବେ ମୁଇଁ ବାଉଲ ଗୁଟେରେ ରଖିଦେମି। ଟିକେ ଛୋଟ ଛୋଟ ମଞ୍ଜି ଥିଲେ ଗୋଟେ ଦୁଇଟା ବି ପଲେଇ ଯାଇଛେ, ବାକି ହେଟା କିଛି ନାହିଁ, କାଢ଼ିଦେମା ଆମେ ସ୍ପୁନରେ। ଆଉ ଏବେ ଦେଖୁନ୍, ମୁଇଁ ଏଟାକେ ଗୋଟେ ବାଉଲରେ ରଖିଦେଇଛେ। ଏବେ ଆମେ ଏଥିରେ ଯେତ୍କି ବି ଅରେଞ୍ଜ ଜୁସ୍ ବାହାରିଛେ ସେଥିରେ ଆମେ ସମାନ ପରିମାଣରେ ପାଣି ମିଶେଇଦେମା, ଯେହେତୁ ଆମକେ ବେଶୀ ଗାଢ଼ା କରବାର୍ ନାଇଁନ। ଆଉ ଯଦି ଖାଲି ଆପଣକେ ଅରେଞ୍ଜ ଜୁସ୍ ପିଇବାର ଅଛେ ବେଲେ ଆପଣ ଖାଲି ହେନ୍ତା ଜୁସ୍ ବି କାଢ଼ିକିନା ପିଇ ପାରବେ। ବାକି ମୁଇଁ ଟିକେ ବାଗି ପାଣି ମିକ୍ସ କଲି, ଯେହେତୁ ମୋତେ ପୁରା ଗାଢ଼ାଟା ପସନ୍ଦ ନାଇଁ କରେ ମୋର୍ ଝିଅ ବି ଆଉ ମୋତେ ବି ଭଲ୍ ନାଇଁ ଲାଗେ। ଏବେ ଏଥିରେ ଆମେ ଚିନି ଟିକେ ମିଶେଇଦେମା। ଆପଣ କେତେ ଚିନି ମିଶାବେ, କେନ୍ ହିସାବରେ ମିଠା କରିବେ ଯେ ସେ ହିସାବେ କରିବେ। ଆଉ ଏଟାକେ ଭଲ୍ କରି ମିକ୍ସ କରିଦେମା। ତାପରେ ଏଥିରେ ଟିକେ ଆମେ ଲୁଣ ପକେଇଦେମା। ଲୁଣ ପକେଇଦେଲେ ତାର ଟେଷ୍ଟ ଟିକେ ଭଲ୍ ଲାଗ୍ସି। ଏକଦମ ଗୋଟେ ପିଞ୍ଚ ଲୁଣ ପକାମା। ଦେଖୁନ୍, ଆଉ ଏଟାକେ ଫିର୍ ଭଲ୍ କରି ମିକ୍ସ କରିଦେମା। ଗୁଟେ ଗୁଟେ ଛୋଟ ଛୋଟ ମଞ୍ଜି ରହିଯାଇଛେ ଦେଖୁନ୍, ଯେନ୍ଟାକି ଆମର ହେ କଣାରେ ଗଳି ଆସିଛେ, ଏନ୍ତା କରି ଆମେ ହାତେ କାଢ଼ି ଦେଇ ପାରମା। ଦେଖୁନ୍, ଦେଖୁନ୍, ଆମର ଅରେଞ୍ଜ ଜୁସ୍ ଏବେ ପୁରା ରେଡ଼ି ହେଇଯାଇଛେ। ଏବେ ଏଟାକେ ଆମେ ଗ୍ଲାସରେ ସର୍ଭ କର୍ମା। ଦେଖୁନ୍, ବଢ଼ିଆ ହେଇଯାଇଛେ ପୁରା। ବେଶୀ ମୋଟା ବି ନାଇଁ ହେଇ କି ବେଶୀ ପାଣିଆ ବି ନାଇଁ ହେଇ। ତାପରେ ଆଉ ଗୋଟେ ପ୍ରକାରେ ଆମେ କର୍ମା ମିକ୍ସି ଗ୍ରାଇଣ୍ଡରରେ। ଦେଖୁନ୍, ଏବେ ଯେନ୍ ଆମେ ଦୁଇ ଦୁଇ ଫାଲ କରିଛୁଁ, ଏଟାକେ ଆମେ ଆଉ ଗୋଟେ ଗୋଟେ ଫାଲ କରିଦେମା ଏନ୍ତା କରି। ଆଉ ଇତାର ଭିତରେ ଯେନ୍ ମଞ୍ଜି ଅଛି, ଏଟାକେ ଆମେ କାଢ଼ିଦେମା। ଏନ୍ତା କରି କାଟିଦେବେ ବେଲେ ମଞ୍ଜି ଇଜିଲି କାଢ଼ି ହେଇଯିବା। ଆଉ ତାପରେ ଏଟାକେ ଆମେ ଏନ୍ତା କରି, ଏଇଟା ଟିକେ ସଫ୍ଟ ଅଛେ, ଯଦି ଟିକେ ଟାଣ ଥିବା ବେଲେ ଚାକୁ ସାଙ୍ଗେ କାଢ଼ିଦେବେ ହାତେ ଏନ୍ତା କରି। ଆଉ ତାର ମଞ୍ଜିକେ ପୁରା କାଢ଼ିଦେମା। ଆଉ ଗ୍ରାଇଣ୍ଡର ଜାର୍ରେ ଆମେ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ପକାମା ସବୁକେ। ଏନ୍ତା କରି ସବୁ ଅରେଞ୍ଜକେ କାଢ଼ିଦେମା ଆମେ। ଦେଖୁନ୍, ଏନ୍ତା କରି କାଢ଼ିଦେବେ ବେଲେ ବହୁତ ଇଜିଲି ଆମର୍ ମଞ୍ଜି ବି ବାହାରି ଯାଏସି ଆଉ ଝଞ୍ଝଟ ବି ନାଇଁ ଲାଗେ। ଦେଖୁନ୍, ତାର ଯେତ୍କି ଏନ୍ତା ଟିକେ ଟିକେ ବାହାରସି, ସବୁକେ କାଢ଼ିଦେମା। ଦେଖୁନ୍, ଏନ୍ତା କରି ସବୁ କାଢ଼ବେ ବେଲେ ନା ଆମର୍ ଅରେଞ୍ଜଟା ପିତା ନାଇଁ ଲାଗେ। ଯେହେତୁ ଆମର୍ ଅରେଞ୍ଜରେ ପିତା କାଣା ଲାଗ୍ସି ଜାଣିଛନ୍? ଇ ମଞ୍ଜିଟା ପିତା ଲାଗ୍ସି, ଆଉ ଇ ଯେନ୍ ହ୍ୱାଇଟ୍ ଅଂଶ ଅଛି, ଇଟା ପିତା ଲାଗ୍ସି। ଆମର୍ ଇ ଛିଲକାଟା ପିତା ନାଇଁ ଲାଗେ। ଆମେ ଯଦି ଇଟାକେ ବି କାଢ଼ି ପାର୍ମା ବେଲେ ଅରେଞ୍ଜର ଛିଲକାକେ ବି ଜୁସ୍ ବନାସନ୍। ମୁଇଁ ସେଟା ଆଉ ଥରେ କେବେ ଦେଖାମି। ଏବେ ସବୁକେ କାଢ଼ିଦେଲା ପରେ ଆମେ ଜୁସ୍ ବନାମା। ଦେଖୁନ୍, ଏଇଟା ମୁଇଁ ଗ୍ରାଇଣ୍ଡରରେ କାଢ଼ି ଦେଇଛେ। ବେଶୀ ନାଇଁ କାଢ଼ି, ମୁଇଁ ଜଷ୍ଟ ଗୋଟେ ଗ୍ଲାସ୍ କରବାର୍ ଲାଗି କାଢ଼ିଛେ ଏକା। ଏବେ ଏଥିରେ ଆପଣ ଟେଷ୍ଟ ଅନୁସାରେ ଟିକେ ଚିନି ଦେଇଦେବେ। ଯଦି ଚିନି ଆଭଏଡ଼ କରସନ୍ ବେଲେ ନାଇଁ ଦେଲେ ବି ଚଲବା। ମୁଇଁ 2ରୁ 3 ଚାମଚ ଦଉଛେ। ଅଧା ଅଧା ସ୍ପୁନ୍ ହଉଛେ ନା, ହେଥିର୍ଲାଗି ଦୁଇ ତିନି ଥର ଦେବାକେ ପଡ଼ୁଛେ। ଆଉ ଏଥିରେ ଲୁଣ ଟିକେ ଦେଇଦେମା, ଟିକେ ବାଗିର୍। ଆଉ ଜଷ୍ଟ ଟିକେ ପାଣି ଦେମା। ପାଣି ଦେଲା ପରେ ଆମେ ଏଟାକେ ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, ଆମର୍ ଜୁସ୍ ରେଡ଼ି ହେଇଯାଇଛେ। ଏଟାକେ ଆପଣମାନେ ଛାନଲିରେ ଛାନବେ ବେଲେ ବି ହେବା, ନାହେଲେ ତ ଏନ୍ତା ପ୍ଲମ୍ ସାଙ୍ଗେ ଏକା ପିଇବେ। ଦେଖୁନ୍, ବହୁତ ବଢ଼ିଆ ହେଇଛେ ଏଇଟା, ବହଳିଆ ହେଇଛେ ପୁରା। ସେଟା ଟିକେ କର ପାଣି ହେଇଛେ, ଟିକେ ଯେହେତୁ ପାଣି ଆମେ ମିଶେଇଛୁ, ଆଉ ଏଇଟା ପୁରା ବହଳିଆ ହେଇଛେ। ଦେଖୁନ୍, ଦୁଇ ପ୍ରକାର ମୁଇଁ ବନାଲି, ଦୁଇ ପ୍ରକାର ଦେଖଉଛେ, ଦେଖୁନ୍। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରିଛୁନ୍ ବେଲେ ତାର ଉପରେ ବବଲ୍ସ ପଲେଇ ଆଇଛେ, ନହେଲେ ଦୁହିଟା ସମାନ ଟେଷ୍ଟ ଲାଗ୍ବା। ଜଷ୍ଟ ଗୋଟେ ବହଳିଆ ହେଇଛେ ଆଉ ଜଷ୍ଟ ଗୋଟେ ଟିକେ ପାଣି ହେଇଛେ। ଆପଣମାନକେ ଯେନ୍ଟା ଭଲ ଲାଗ୍ବା, ଆପଣମାନେ ବନାବେ। ଦେଖୁନ୍, ଆଉ ଯଦି ଭଲ ଲାଗଲା ବେଲେ କମେଣ୍ଟ କରବା ନାଇଁ ଭୁଲବେ। ତ ଫ୍ରେଣ୍ଡସ୍ ମାନେ, ମୁଇଁ କେନ୍ତା କରି ଅରେଞ୍ଜର ଜୁସ୍ ବନାଲି ଯେ ଆପଣମାନେ ବି ହେନ୍ତା କରି ବନାବେ। ଆଉ ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରବା ନାଇଁ ଭୁଲବେ, କମେଣ୍ଟ କରବେ ଆଉ ସେୟାର କରବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ଭିତରେ। ଚାଲୁନ୍, ଦେଖା ହେମା ଫିର୍ ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। ସେତେବେଲେ ତକ ଲାଗି ବାଏ ବାଏ।